ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସତ୍ୟ କଥାର ବିଷୟବସ୍ତୁ ରଖିଛୁ, ଆଜିର ଖେଳ କାଲିକୁ କାଳ। ମୋବାଇଲ ଘଣ୍ଟି ବାଜିଲେ ଏବେ ଆମର ନିଦ ଭାଙ୍ଗୁଛି। ଟେପ୍ ରେକର୍ଡ଼ର ବାଜିଲେ ଆମର ଅଳସ ଛାଡ଼ୁଛି। ଟିଭିରେ କାର୍ଟୁନ୍ ସିନେମା ଦେଖୁ ଦେଖୁ ଆମ ପିଲାମାନେ ଦାନ୍ତ ଘଷନ୍ତି। ପକେଟ୍ ଭିତରେ ଦୁଇଟା ମୋବାଇଲ ଧରି ଆମେ ଅଫିସ୍ ଯାଉ। କମ୍ପ୍ୟୁଟର ଆଗରେ 10 ଘଣ୍ଟା କାମ କରିବା ପରେ ଘରକୁ ଫେରି ଟିଭି ଆଗରେ ବସିପଡ଼ୁ। ବର୍ତ୍ତମାନ ଯୁଗରେ ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତିର ସମୁଦ୍ର ଭିତରେ ଆମର ଜୀବନ ବୋଇତ ଚାଲିଛି। ଆମର ବ୍ୟବହୃତ ଇଲେକ୍ଟ୍ରୋନିକ୍ ଉପକରଣ ଟିକିଏ ଖରାପ ହେଲେ ଅଥବା ବଜାରକୁ ନୂଆ ମଡ଼େଲ ଆସିଗଲେ ଆମେ ନୂଆ ନୂଆ ଉପକରଣ କିଣି ଆଣୁ। ପୁରୁଣା ଉପକରଣ ଅକାମୀ ହୋଇ ଘରେ ପଡ଼ି ରହେ। ବ୍ୟବହୃତ ନ ହୋଇ ପଡ଼ି ରହୁଥିବା desktop, laptop, printer, fridge, mobile phone, pager, camera, music system, ଖେଳନା ଓ ଟେଲିଭିଜନ ଭଳି ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକୁ କୁହାଯାଏ ଇଲେକ୍ଟ୍ରୋନିକ୍ ଆବର୍ଜନା ବା ଇ ଆବର୍ଜନା। ଦର୍ଶକ ବନ୍ଧୁ, ଏବେ ଅଧିକ ଇଲେକ୍ଟ୍ରୋନିକ୍ ଉପକରଣ ତିଆରି ହେଉଛି ଏବଂ ସବୁଠାରୁ ଅଧିକ ଇ ଆବର୍ଜନା ମଧ୍ୟ ସୃଷ୍ଟି ହେଉଛି। ସୂଚନାଯୋଗ୍ୟ, ପୃଥିବୀରେ ଏବେ ପ୍ରତିବର୍ଷ ସୃଷ୍ଟି ହେଉଛି ପ୍ରାୟ 4 କୋଟି ଟନ୍ ଇ ଆବର୍ଜନା। ସବୁଠାରୁ ଅଧିକ ଆବର୍ଜନା ସୃଷ୍ଟି କରୁଛି ଆମେରିକା, ତା ତଳକୁ ଚାଇନା, ଭାରତ ଓ ଅନ୍ୟ ଦେଶଗୁଡ଼ିକ ରହିଛନ୍ତି। 2007 ମସିହା ତୁଳନାରେ 2020 ମସିହାରେ ଚାଇନାରେ କମ୍ପ୍ୟୁଟର ଆବର୍ଜନା 4 ଗୁଣ, ମୋବାଇଲ ଆବର୍ଜନା 7 ଗୁଣ ଓ ଟେଲିଭିଜନ ଆବର୍ଜନା 2 ଗୁଣକୁ ବୃଦ୍ଧି ପାଇବ। ସେତେବେଳେ ଭାରତରେ କମ୍ପ୍ୟୁଟର ଆବର୍ଜନା 5 ଗୁଣ, ମୋବାଇଲ ଆବର୍ଜନା 18 ଗୁଣ, ଫ୍ରିଜ୍ ଆବର୍ଜନା 3 ଗୁଣ ଓ ଟେଲିଭିଜନ ଆବର୍ଜନା 2 ଗୁଣକୁ ବୃଦ୍ଧି ପାଇଛି। ଆମେରିକା ଭଳି ବିକଶିତ ଦେଶରୁ ଶହ ଶହ ଟନ୍ ଇ ଆବର୍ଜନା ଆସି ଭାରତ ଓ ଚାଇନାରେ ଶସ୍ତାରେ ବିକ୍ରି ହେଉଛି, ଯାହାକି ଅଳ୍ପ ଦିନ ଭିତରେ ଅକାମୀ ହୋଇ ଅଳିଆ ଗଦାରେ ପଡ଼ୁଛି। ଶେଷରେ ଏହାକୁ ପୋଡ଼ାଯାଉଛି ବା ଏହା ମାଟିରେ ପଡ଼ୁଛି। ମୋବାଇଲ ଫୋନ୍ ଓ କମ୍ପ୍ୟୁଟର ତିଆରିରେ ପ୍ରାୟ 65 କିସମର ଧାତୁ ବ୍ୟବହୃତ ହୁଏ। ତା ଭିତରେ ଅନେକ ମୂଲ୍ୟବାନ ଧାତୁ ରହିଛି। ପୃଥିବୀର 3% ସୁନା, 3% ରୂପା, 13% ପାଲାଡିୟମ୍, 15% କୋବାଲ୍ଟ କେବଳ ମୋବାଇଲ ଫୋନ୍ ଓ କମ୍ପ୍ୟୁଟର ତିଆରିରେ ବ୍ୟବହୃତ ହୁଏ। ଇଲେକ୍ଟ୍ରୋନିକ୍ ଆବର୍ଜନାକୁ ପୋଡ଼ି ସେହି ମୂଲ୍ୟବାନ ଧାତୁ ସଂଗ୍ରହ କରାଯାଏ, କିନ୍ତୁ ତାହା ଆମର ପରିବେଶକୁ ଅତି ମାତ୍ରାରେ ପ୍ରଦୂଷିତ କରିଥାଏ। ଇଲେକ୍ଟ୍ରୋନିକ୍ ସର୍କିଟ୍ ବୋର୍ଡ଼ରେ ସୀସା ଓ କାଡମିୟମ୍ ଥାଏ। ବ୍ୟାଟେରୀରେ କାଡମିୟମ୍ ଥାଏ। କ୍ୟାଥୋଡ଼ରେ ଟ୍ୟୁବ୍ ଭିତରେ ସୀସା ଅକ୍ସାଇଡ୍ ଓ ବେରିୟମ୍ ଥାଏ। ପରଦା ଓ ଇ ଆବର୍ଜନାରେ ରହିଥିବା nickel, antimony, PBD, TBBPA, PBB, PVC, arsenic, barium, beryllium, cadmium, ସୀସା ଓ ପାରଦ ଭଳି ପଦାର୍ଥ ଆମର ଚର୍ମ, ଚକ୍ଷୁ, ମସ୍ତିଷ୍କ, ବାଳ, ଯକୃତ, କଲିଜା ଓ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ କ୍ଷତିଗ୍ରସ୍ତ କରିଥାଏ। ସମ୍ପ୍ରତି ଏହା ଆମର ପରିବେଶକୁ ନଷ୍ଟ କରିବା ଆରମ୍ଭ କରିଛି। ଭବିଷ୍ୟତରେ ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ଆମର ପ୍ରତ୍ୟେକ ପଦକ୍ଷେପ ସୁବିଚାରିତ ନହେଲେ ଆମେ ସବୁଦିନ ପାଇଁ ଆମର ବା ପା ମା ବା ବାୟୁ, ପାଣି, ମାଟିକୁ ହରାଇ ବସିବା। ତ ଦର୍ଶକ ବନ୍ଧୁ, ଆଜିର ସତ୍ୟ କଥାକୁ ଏଇଠି ରଖୁଛୁ। ପୁଣି ଆଉ ଏକ ସତ୍ୟ କଥା ନେଇ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।